Hello, hi, good morning friends. ଦେଖୁନ୍, ଇଟା ମୁଇଁ ପନସ୍ କାଟ୍ମି। ଚାଲ କାଟ୍ମି ଆର୍ ଫେର୍ ଦେଖମା, ରାନ୍ଧମି। ଆଜି ନୂଆ ରେସିପି ଗୁଟେ ଆଣିକିରି ଆସ୍ମି ସମସ୍ତଙ୍କର୍ ଲାଗି। ଦେଖ, ଏଇଟା ପାଏନ୍ ଗରମ କରିଦେଇଛେ। ମୁଇଁ ପ୍ରେସରରେ ସିଝାମି, କାହିଁକି ବେଲେ ମତେ ପ୍ରେସରରେ ଜହ ଟିକେ ସିଝାବାର ଅଛି। ଏଇଟା ଡାଏଲ୍ ବସେଇ ସିଝେଇଥିଲି ନା। ତାପରେ ଏଇଟା ଟିକେ ଲଗେଇଦେମା ଏଇନା ସବୁ। ଏଇନା ଦେଇଦେଲି ନ ସବୁ। ତାପରେ ଏଇନା ଟିକେ ଜଷ୍ଟ ଦେଇଦେମା ନୁନ୍। ଦୁଇ ତିନିଟା ସିଟି ମାରବାର୍ ତକ୍ ନି ଅପେକ୍ଷା କର୍ମା, ସିଟି ମାରୁ। ତାପରେ ଏଇନା ମୁଇଁ ମସଲା ଲାଗି ରେଡ଼ି କର୍ମି। ଏଇନା ଦେଇଦେମା ଜିରା। ତାପରେ ଲେସୁନ୍ ଦେମା। ତାପରେ ଦେଇଦେମା ଏଇନା ଲେସୁନ୍। ତାପରେ ଅଦା ଦେଇଦେମା। ଏତେ ଜିନିଷ୍ ଦେଇକିରି ମସଲା ବାଟ୍ମା। ତାପରେ ମସଲା ଟିକେ ବାଟି ଦେସି। ମସଲା ବାଟିଦେଲି। ଇଆଡ଼େ ସିଟି ମାରଲାନ ବି। ଦେଖ, ଏଇଟା ମୁଇଁ ଶାଗ୍ ସିଝେଇ ଦେଲିନ। ତାପରେ ଏଇଟା ପାଏନ୍ ବି ଫୁଟିଗଲାନ, ପାଏନ୍ ଫୁଟିଗଲାନ। ଏଇଟା କାଁ କରମି କି ଏଇଟା ସବୁ ଦେଇଦେମି। ଏଇଟା ଚିପ୍ସ ଛାନବାର୍ ଲାଗି ଟିକେ ଜଷ୍ଟ ଟିକେ ସିଝେଇ ଦେମା। ଟିକେ ସିଝିଯିବା କି ନି, ତାପରେ ନୁନ୍ ଟିକେ ଦେଇଦେମା, ହଳଦୀ ଟିକେ ଦେଇଦେମା। ନୁନ୍ ଟିକେ ଜଷ୍ଟ ଦେଇଦେମା, ହଳଦୀ ବି ଟିକେ ନ ଦେଇଦେମା। ତାପରେ ଏଟାକେ ଭଲସେ ସିଝବା, ଟିକେ ଜାଗା ସିଝବା ଲାଗି ଦେମା। 70% ସିଝବା ଏଇଟା। ଏଟାକେ ଢାପି ଦେମା ଚିପ୍ସ ଛାନବାର୍ ଲାଗି। ସିଝିଗଲା। ଦେଖ, 70% ଏଇଟା ସିଝେଇଛେ ପୁରା। ଟିକେ ବାକି ଅଛି, ତାହେଲେ ଏଟା ଛାଣଲା ବେଲେ ବାକିଟା ସିଝିଯିବା ଏଠି। ତାପରେ ଦଉଁ ସବୁ ସାମାନ। ସିଝିଲା ବେଲେ ଟିକେ ନୁନ୍ ଦେଇଥିଲି କି ଟିକେ କମ୍ ଦେଇଥିଲି, ଟିକେ ଆର୍ ଟିକେ ଦେଇଦେମା। ଫାଷ୍ଟ ଦେଇଦେଲି ନୁନ୍, ତାପରେ ଦେଇଦେମା ହଳଦୀ, ତାପରେ ଦେଇଦେମା ମିର୍ଚା ଗୁଣ୍ଡ। ତାପରେ ଆରାରୁଟ୍ ପାଉଡ଼ର ଦେଇଦେମା। ଆମେ ଚିପ୍ସ ଛାଣିଲେ ରାଇସ୍ ବି ଟିକେ ଦେସୁଁ, ଜାଣା ଚିପ୍ସ ଛାଣିଲେ। ଏଟା ରାଇସ୍ ଟିକେ ଦେଇ ଦଉଛେଁ। ଧୁଇ ଧୁଆ କରି ରଖିଥିସି, ଢଲେଇ ଢୁଲା କରି ସଫା କରି। ତାପରେ ଏଟାକେ ସାନି ଦେମା। ଆର୍ ଗୋଟେ ଜିନିଷ୍ ଦେଇଛେ ଏଇଟା, ସେ ମସଲା ଯେନ୍ ନି ବାଟିଛେଁ ତରକାରୀ କଲେ, ଟିକେ ନ ଜଷ୍ଟ ତାର୍ ବାସ୍ନା ଲାଗି ଦେଇଛେଁ। ଲେସୁନ୍ ଆର୍ ଅଦାର୍ ବାସ୍ନା ଟିକେ ଭଲ୍ ଲାଗ୍ସି କି, ସେଟା ଟିକେ ଦେଇ ଦେଇଛେଁ ଚିପ୍ସ ଛାନବାର୍ ଲାଗି। ତ ଏଇଟା ଚିପ୍ସ ଛାନବାର୍ ଲାଗି ହେଲା, ଏନ୍ତା ରହେବା। ବେଶୀ ଲାଗଲେ ଟିକେ ବି ଭଲ୍ ନାଇଁ ଲାଗେ। ହେଇଗଲା ରେଡ଼ି। ଏଇଟା ଚିପ୍ସ ଛାନମା। ସେଟାକେ ଅଲଗା ଜାଗା ଗୁଟେ ରଖିଦେଲି। ତାପରେ ଏଟା ତରକାରୀ କରବାର୍ ଲାଗି ଯେନେ ସିଝେଇ ଦେଇଥିଲି, ପ୍ରେସରରେ ସିଝେଇଛେଁ, କାହିଁକି ବୋଇଲେ ମୋତେ ପୁରା ଏନ୍ତା ବିଲି ଗଲାଟା ଦରକାର, ପୁରା ଏନ୍ତା ବିଲି ଯିବାରଟା।
ଏଇଟା ପୁରା ବରା ବନେଇକିରି ଛାନମି କି ସେଥିର୍ଲାଗି ଏଇଟା ଟିକେ ବି ସିଝିଥିଲେ ବି ଭାବଲେ ଭଲ ହେଇଥିତା। ନାଇଁ, ସିଝିଛେ ଯେ ପୁରା ବିଲି ଯାଉଛେ। ଏନେ ବି ହେନ୍ତା ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ତରକାରୀ କଲା ବେଲେ ଫେନ୍ ଦେମି କିନି, ହେଥିର୍ଲାଗି ଟିକେ ନ ଜଷ୍ଟ ଦେଇଛେଁ। ସିଝାଲା ବେଲକେ ହଲ୍ଦି ନାଇଁ ଦେଇନ, ହଲ୍ଦି ଟିକେ ଦେଇଦେଲେ ବଢ଼ିଆ ହେସି ନାହେଲେ। ଏନେ ବି ଦେଇଦେମା ହଲ୍ଦି ଗୁଣ୍ଡ ଟିକେ। ମିର୍ଚା ଗୁଣ୍ଡ ଟିକେ ଦେଇଦେଲେ ଟିକେ ରାଗ ରାଗ କର୍ବା, ଭଲ୍ ଲାଗ୍ବା। ତାପରେ ଦେଇଦେମା କର୍ଣ୍ଣଫ୍ଲୋର୍। ଏଟାକେ ସାନିଦେମା। ଗୋଟେ ଥାଲିଟେ ନେଇଛେଁ, ଆର୍ ସେନେ ଏଇଟା ଏନ୍ତା କରି ବରା ବରା କରିଦେମି ଆର୍ ସବୁ ଛାନିକି ରଖିଦେମି ଏନ୍ତା କରି। ତାପରେ ହେଟାକେ ଛାନିଦେମି। କେତେଟା କାମ ମୁଇଁ କରୁଛେଁ ଦେଖ, ଇଆଡ଼େ ଗୁଲା ବନଉଛେଁ, ଇଆଡ଼େ ଫେନ୍ ଏଇଟା ତେଲ୍ ଗରମ ହେଇଗଲାନ, ଏଟା ଚିପ୍ସକେ ଛାନିଦେମା। ଦେଖ, ଛାନିକରି ଯେନ୍ ରଖିଥିଲି, ଦେଖ ରାଇସ୍ କେନ୍ତା ଜନା ହଉଛେ କି ନି? ଏଟା ଛାନଲେ କେନ୍ତା ହେବା? ଏଟା ଫେନ୍ ଶାଗ୍ ସିଝେଇକି ରଖିଛେଁ, ନି ରାନ୍ଧବାର୍ ତେଲ୍। ଆମର୍ ଏରିଆରେ ଟିକେ ପନସ୍ ଆଭେଲେବଲ୍ ମିଲ୍ସି କି ନି, ନୂଆ ନୂଆ ରେସିପି କରିକିରି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଚିପ୍ସ ବି ଛାନିଛେଁ। ଦେଖ, ଏଟା ହେଇଗଲାନ ଚିପ୍ସ, କେନ୍ତା ବଢ଼ିଆ ହେଇଛେ ଦେଖ। ଚିପ୍ସଟା କେନ୍ତା ବଢ଼ିଆ ହେଇଛେ ଦେଖ, ପୁରା ବଢ଼ିଆ ହେଇଛେ। ତେଲ୍ ଗରମ ହେଇଗଲାନ, ଏଟା ଛାନିଦେମା। ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ରାନ୍ଧଲେ। ଥରେ ଟ୍ରାଏ କରବ ସମସ୍ତେ। ଦେଖ, ଏଇଟା ଇଆଡ଼େ ଛାନୁଛେଁ, ଆର୍ ଇଆଡ଼େ ରାନ୍ଧମା ଯୁଁ। ଏଇଟା ହେଇଗଲାନ ତେଲ୍ ଗରମ। ସୋରଷୋ ଦେଇଦେମା, ପିଆଜ ଦେଇଦେମା। ପିଆଜ ହେଇଗଲାନ, ଦେଇଦେମା ହଲ୍ଦି, ତାପରେ ଦେଇଦେମା ମିର୍ଚା ଗୁଣ୍ଡ। ତରକାରୀ କଲେ ନି କେଁ, ପିଆଜ ପୁରା ଏତ୍କି ଲାଲ୍ ହେଲେ ଯେ ଭଲ୍ ଲାଗ୍ସି। ତାପରେ ଦେଇଦେମା ମସଲା, ବଟା ହେଇଥିଲା ମସଲା। ଇଆଡ଼େ ହେଇଗଲାନ। ତେଲରୁ ମସଲା ଛାଡ଼ିଗଲା, ପାତଲଘଣ୍ଟା ଦେଇଦେମା। ତାପରେ ଟିକେ ନୁନ୍ ଦେମା, ସିଝାଲା ବେଲକେ ନୁନ୍ ଦେଇଛେଁ, ସେ ଛାନଲା ବେଲକେ ନୁନ୍ ଦେଇଛେଁ, ଟିକେ ନ ଦେଇଦେମା। ତାପରେ ଏଟାକେ ଢାପିଦେମା 5 ମିନିଟ୍, ପାତଲଘଣ୍ଟା ସିଝି ଯିବାର୍ ଲାଗି। ହେଇଗଲା, ପାତଲଘଣ୍ଟା ବିଲିଗଲା। ଦେଇଦେମା ପାଏନ୍। ଇ ପାଏନ୍ଟା ଫୁଟିଯିବା କି ତାପରେ ଲଗେଇଦେମା। ସିଆଡ଼େ ଫୁଟୁଛେ, ଇଆଡ଼େ ବାସନ ଦୁଇଟା ଲଟକା ହେଇଥିଲା କି ନି, ବୋଇଲେ ବେସିନ୍ରେ ଏଇନା ମାଜିଦେଲି। ଏତେ ଏଇଟା ମୁଇଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। କାଁ ହେଲେ ବୋଇଲେ ତଲେ ଯେନ୍ ପାଏନ୍ ରହେଲା ଲାଗି ଇନକେ ଆରାମସେ ଏନ୍ତା କରିଦେଲେ ପାଏନ୍ ପୁରା ସବୁ ପଲେଇ ଯାଉଛେ ସିଆଡ଼େ। ଇଆଡ଼େ ଫୁଟିଗଲାନ ମୋର୍ ପାଏନ୍ ବି। ଲଗେଇଦେମା, ସବୁ ଲଗେଇଦେମା ଏଟା।
ଏନ୍ତା କରି ଥରେ ଟ୍ରାଏ କରି ଦେଖବ ତ, ବହୁତ ହି ବଢ଼ିଆ ଲାଗ୍ସି, ପୁରା ଟେଷ୍ଟ ଲାଗ୍ସି। କରି ପାଉଡ଼ର ଟିକେ ଦେଇଦେମା। ବୁଆ ଟିକେ ତାର ଫ୍ଲେଭରଟା ଭଲ୍ ଆସ୍ବା ଲାଗି ଟିକେ ଟେଷ୍ଟ ଲାଗ୍ବା। ଦେଖ କେନ୍ତା ବଢ଼ିଆ ହେଇଛେ ଯେ। ହେଇଗଲା ରେଡ଼ି। ଦେଖ ପଣସ ତରକାରୀ। ଆର୍ ଗୁଟେ ଜିନିଷ୍ ପାସରି ଦେଇଛେଁ, ଚଟନି ପତର୍। ଏଟା ଟିକେ ଦେଇଦେଲ ବୋଲେ ଇଏ ରେଡ଼ି ହେଇଗଲା। ଇ ରେସିପି ଥରେ ଟ୍ରାଏ କରବ ସମସ୍ତେ। କାଣା କାଣା ରାନ୍ଧିଛି ତ ହେଲା କହେସିଁ ଟିକେ। ଏଇଟା ଭାତ, ଏଇଟା ହଉଛି ଡାଲ୍, ଏଇଟା ହଉଛି ଶାଗ୍, ଚିପ୍ସ, ଆର୍ ଏଇଟା ହଉଛି ପଣସ ତରକାରୀ। ଦେଖିଲା ତ କେନ୍ତା ଦିଶୁଛି ଯେ। ଏଇଟା ବାଢ଼ି ଦଉଛେ ମୋର୍ ଶ୍ୱଶୁର ଆର୍ ଆମର। ଦେଖ, ହେଇଗଲା ରେଡ଼ି ଭାତ, ଡାଲି, ଶାଗ, ଚିପ୍ସ, ଆଉ ଏଇଟା ହଉଛେ ପଣସ ତରକାରୀ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନି ଭୁଲବ। ସ୍କିପ୍ ନାଇଁ କରିକି ଲାଷ୍ଟ ତକ୍ ମୋର୍ ଭିଡ଼ିଓ ଦେଖବ। ଫେର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ରହୁଛେଁ, ବାଏ ସମସ୍ତଙ୍କୁ।